ଦୁର୍ନୀତିର ଗନ୍ତାଘର ପାଲଟିଛି କୁଜଙ୍ଗ ମେଡିକାଲ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବାରେ ହୋଇଥିବା ଦୁର୍ନୀତି ରାଜ୍ୟରେ ଐତିହାସିକ ଦୁର୍ନୀତିରେ ଏକ ନମ୍ବର ଦୁର୍ନୀତି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବିଜେଡି ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ତ୍ତମାନ ଏସ୍ଆଇଆର୍ ଚାଲୁଥିବା ସମୟରେ ନିଜର ନାଗରିକତ୍ୱକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ରାଜ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କୁ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ମୋଟା ଅଙ୍କ ଦେଇ ଅନାୟାସରେ କୁଜଙ୍ଗ ମେଡିକାଲ ହାସଲ କରିବାରେ ସଫଳ ହେଉଛନ୍ତି। କେବଳ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ନୁହେଁ, ଏଠି ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ମଧ୍ୟ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ଅଭିଯୋଗ ଆଣିଛି କୁଜଙ୍ଗ ବିଜେଡି। ଏନ୍ଏଚ୍ଏମ୍ ଓ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଫିସରେ ଦୀର୍ଘଦିନ ଧରି ଅନୁପସ୍ଥିତ ରହିବା ଏବଂ ତାଙ୍କର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ସତ୍ତ୍ୱେ କିଭଳି ସବୁଦିନ ଅଫିସରେ ଉପସ୍ଥିତ ରହିଥିବା ଉପସ୍ଥାନ ଦେଖାଇ ମାସକର ଦରମା ଉଠାଉଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ଆଶା ନିଯୁକ୍ତି ହେଉ କିମ୍ବା ଆଶାମାନଙ୍କ ଅବସରକାଳୀନ ଭତ୍ତା ପ୍ରଦାନ ନିମନ୍ତେ ମୋଟା ଅଙ୍କର ଅର୍ଥ କାରବାର ନେଇ ଅଭିଯୋଗ ଆଣିବା ସହିତ ଆଶାମାନଙ୍କ ପାଇଁ ଆସୁଥିବା ଟିଫିନ୍ ଓ ମିଲ୍ ପାଇଁ ଆସୁଥିବା ଟଙ୍କା ସାମାନ୍ୟ ଟିଫିନ୍ ବ୍ୟବସ୍ଥା କରି ହରିଲୁଟ୍ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ଏହା ସହିତ ମାଳହୁଙ୍କା ସିଏଚ୍ସିରେ କାର୍ଯ୍ୟ କରୁଥିବା ଜନୈକ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଜ କାର୍ଯ୍ୟ ଛାଡ଼ି କୁଜଙ୍ଗ ମେଡିକାଲରେ ଅଯଥାରେ ବିଭିନ୍ନ କାର୍ଯ୍ୟରେ ମୁଣ୍ଡ ପୁରାଇବା ସହିତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିବା ସହ ଯଥାଶୀଘ୍ର ଜନ୍ମମୃତ୍ୟୁ ପ୍ରମାଣପତ୍ରର ଦୁର୍ନୀତି ସହିତ ମେଡିକାଲ ହେଉଥିବା ବ୍ୟାପକ ଦୁର୍ନୀତି ବିଷୟରେ ବିଭିନ୍ନ ବିଭାଗ ନିକଟରେ ଦାବି କରାଯାଇଥିଲେ ମଧ୍ୟ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଚାପରେ ଏହାକୁ ଚପାଇ ଦେବାକୁ ପ୍ରୟାସ କରାଯାଉଛି। ଆଗାମୀ ଦିନରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା କୁଜଙ୍ଗ ମେଡିକାଲ ହୋଇଥିବା ଦୁର୍ନୀତିକୁ ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିବା ସହିତ ଯଦି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ହୁଏ, ତେବେ ଆଗାମୀ ଦିନରେ କୁଜଙ୍ଗ ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ସହ କୁଜଙ୍ଗ ମେଡିକାଲ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି।
ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଇଛି। ତା ଦେହରେ କେମିତି ହେଇଛି ନା, ଯିଏ ସେଠିକାର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ ଜଣେ ମହିଳା ଲୋକ, ସିଏ ସମ୍ପଦ ବାବୁଙ୍କ ସହାୟତାରେ ସେଠି ତାଙ୍କର ଷ୍ଟାଫ 2 ଜଣ ଅଛନ୍ତି, ଗୋଟେ ସନ୍ତୋଷ ଚୌଧୁରୀ ବୋଲି ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆଉ ଜଣେ ସୁଜିତ ପ୍ରଧାନ। ହଜାର ହଜାର ମା ମାନେ ବା ହଜାର ହଜାର ପୁରୁଷମାନେ ମେଡିକାଲରେ ଆନ୍ଦୋଳନ ଗ୍ରହଣ କରିବୁ, ଆନ୍ଦୋଳନ କରିବୁ ବା ଅନଶନରେ ବସିବୁ, ଧାରଣାରେ ବସିବୁ। ଆର ଯେପର୍ଯ୍ୟନ୍ତ ଏ ଯୋଉ 3 ଜଣ ନାଁ ମୁଁ କହିଲି, ଆମର ସୁପରିଟେଣ୍ଡେଣ୍ଟ ଚେତନା ପୁରୋହିତ, ସୁଜିତ ପ୍ରଧାନ ଜଣେ ଷ୍ଟାଫ ଯିଏ ପଞ୍ଜୀକରଣ କରୁଥିଲେ ଏବଂ ଆଉ ଜଣେ ସନ୍ତୋଷ ଚୌଧୁରୀ, 3 ଜଣଙ୍କୁ ଯେପର୍ଯ୍ୟନ୍ତ ଏଠୁ ବିଦାୟ କରାଯାଇଛି, ସିଏ ହେଉଛନ୍ତି ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ। ଆମର ଗୋଟେ ଡିମାଣ୍ଡ, ସ୍ଥାୟୀ ସୁପରିଟେଣ୍ଡେଣ୍ଟ ରହିବା ଦରକାର ଏବଂ ଯାକୁ ସେ କାମ କରିବା ଦରକାର। ସେ ପଇସା ନେଉଛନ୍ତି ସରକାରଠୁ, କିନ୍ତୁ କାମ ତାଙ୍କର କିଛି ନାହିଁ।
ଯୋଉ ଛଞ୍ଚକଟା ସବୁ କରାଯାଉଛି, ଆ ଉପରେ ସରକାର କଡ଼ା ଆଭିମୁଖ୍ୟ ନେଉନାହାନ୍ତି?
ସରକାରଙ୍କୁ ଆମେ ଲେଖିଛୁ, ସରକାର ତାଙ୍କର ସରକାର ଧୀରେ ଧୀରେ ଆ ପଛରେ ମନ୍ତ୍ରୀଙ୍କ ହାତ ରହୁଛି। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଅନୁରୋଧ କରୁଛୁ ଚିଫ ସେକ୍ରେଟାରୀଙ୍କୁ, ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ସେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ଆମେ ଖୁସି ହେବୁ। ସେପଟ ଗେଟ୍ ଏପଟ ଦିଟା ଗେଟ୍ ଖୋଲିବା ଦରକାର। ଯେତେବେଳେ ଗୋଟେ ରୋଗୀ ଯିବ, ସେ କଣ ଆଉ ଦେଖିବ କି ମୁଁ ଏପଟ ବନ୍ଦ, ମୁଁ ସେପଟେ ଯିବି? ତାର ଯେତେ ଶୀଘ୍ର ଜଲ୍ଦି ହବ।
ଦୀର୍ଘ ଦିନ ହେଲା ସେ ମୁଖ୍ୟ ଗେଟ୍ ଖୋଲାଯାଉନି।
ନାଇଁ, ତାକୁ ଖୋଲିବା ଦରକାର।
Bureau report, News Prime Odisha.